କହିବେ, ଭଉଣୀକୁ ଆଜି ଟିକେଟ୍ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଦସ୍ତଖତ ମଧ୍ୟ କରିଛନ୍ତି। ଆଉ ଯାହା କହୁଥିଲେ କି ଆପଣଙ୍କୁ କି ଆପଣଙ୍କ ଭଉଣୀକୁ ମିଳିଲେ ଲୋକଙ୍କ ପାଇଁ କାମ କରିବେ, କେତେ ଖୁସି ଭଉଣୀକୁ ମିଳିଛି ଆଜି?
ପହିଲା ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଆମ ପରିବାର ପ୍ରତି ବିଶ୍ୱାସ ରଖିଲେ, ଯେଉଁ ବିଶ୍ୱାସ ମୋ ବାପା ପରି ରଖିଥିଲେ, ମୋ ଭଉଣୀ ପରି ରଖିଲେ, ସେଥିରେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ବହୁତ ନିଶ୍ଚିନ୍ତ ଅଛି, ମୋ ଭଉଣୀ ମୋ ବାପାଙ୍କ ଦେଖାବା ରାସ୍ତାରେ ଚାଲିବେ। ଆମେ ଆମର ବାପାଙ୍କ ସବୁ ଅଧୁରା ସ୍ୱପ୍ନ, ଅଧୁରା କାମ, ଡେଭଲପମେଣ୍ଟ ଆମର ଫୋକସ୍ ରହିବ, ସେଥିରେ ଆମେ ସବୁ କାମ କରିବୁ। ମୋ ଭଉଣୀ ତାଙ୍କ ବାପାର ଝିଅ ଅଛି, ସେ ତାଙ୍କ ବାପା ପରି ସବୁ କାମ କରିବ, ଲୋକ ସାଙ୍ଗେ ମିଶିବ। ଆମେ ପୁରା ପରିବାର ଏକଜୁଟ ହେଇକିନା ଏଥିରେ ଲାଗିବୁ। ଆଉ ବହୁତ ବହୁତ ଧନ୍ୟବାଦ ପୁରା ବିଜୁ ଜନତା ଦଳ, ମିଡ଼ିଆ ପର୍ସନ୍ସ ଆଉ ଝାରସୁଗୁଡ଼ାବାସୀ ସମସ୍ତଙ୍କୁ, ଆମ ପରିବାର ସାଙ୍ଗେ ଯେଉଁମାନେ ଠିଆ ହେଇଛନ୍ତି ଆମ ମୁସ୍କିଲ ଘଡ଼ିରେ। ଆଉ ତାପରେ ଆମେ ଆଗକୁ କେମିତି ଡେଭଲପମେଣ୍ଟ କାମ କରିବୁ, ସେ ହିସାବରେ ଆମକୁ ବିଚାର କରିବୁ।